ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଗଞ୍ଜାମରେ ପୁଣି ଏନକାଉଣ୍ଟର। ବାମ ଗୋଡ଼ରେ ଗୁଳି ଖାଇଲା ହାର୍ଡକୋର କ୍ରିମିନାଲ କୋକୋ ଓରଫ ସୁଶାନ୍ତ ବେହେରା। ମାଉଜର ଏବଂ ଗୁଳି ଜବତ। ସେପଟେ ଝାରସୁଗୁଡ଼ାରେ ମଧ୍ୟ ଏନକାଉଣ୍ଟର। ବିଧାୟକଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିରର ଶେଷ ଦିନ ବିଧାନସଭାର ବିଧି ବ୍ୟବସ୍ଥା ସମ୍ପର୍କରେ ବିଧାୟକଙ୍କୁ କରାଯାଉଛି ଅବଗତ। ଉପକୃତ ହେବେ ପ୍ରଥମ କରି ନିର୍ବାଚିତ ହୋଇଥିବା ବିଧାୟକ। ମା କୋଳକୁ ଫେରିଲା ନବଜାତ। ବାଲେଶ୍ୱରରେ 8 ଦିନର କଅଁଳା ଛୁଆକୁ ଫେରାଇ ଦେଲେ ଦମ୍ପତି। 20,000 ଟଙ୍କାରେ ପିଲା ବିକ୍ରି ନେଇ ହୋଇଥିଲା ଅଭିଯୋଗ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଫେରିଲା ଶିଶୁ। ଏବଂ ମା ସାଜି ବିଧବା ବୋହୂକୁ ଅନ୍ୟତ୍ର ବାହା ଦେଲେ ଶାଶୁ। ତାଳଚେର ଗୋବରା ଗାଁର ପ୍ରମିତା ବେହେରା ସୃଷ୍ଟି କଲେ ଶାଶୁ ବୋହୂ ସମ୍ପର୍କରେ ନୂଆ ଉଦାହରଣ। ଭରତପୁର କୋଇଲା ଖଣି ଦୁର୍ଘଟଣାରେ ପୁଅର ହୋଇଥିଲା ମୃତ୍ୟୁ। ଗଞ୍ଜାମରେ ପୁଣି ଏନକାଉଣ୍ଟର। ଗୁଳି ଖାଇଲା ହାର୍ଡକୋର କ୍ରିମିନାଲ କୋକୋ ଓରଫ ସୁଶାନ୍ତ ବେହେରା। ତା ବାମ ଆଣ୍ଠୁରେ ବାଜିଛି ଗୁଳି। ଆହତ ଅବସ୍ଥାରେ ତାକୁ ପ୍ରଥମେ ଛତ୍ରପୁର ହସ୍ପିଟାଲ ଏବଂ ପରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ଆଜି ଭୋର 4ଟା 20 ମିନିଟ୍ରେ ପୋଲିସ ସହ ସୁଶାନ୍ତର ମୁହାଁମୁହିଁ ହୋଇଥିଲା। ଜୟଶ୍ରୀ କେମିକାଲ୍ସ ରୋଡରେ ସୁଶାନ୍ତ ଏବଂ ପୋଲିସ ମଧ୍ୟରେ ଏହି ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ପୋଲିସ କନଷ୍ଟେବଲ ମଧ୍ୟ ଆହତ ହୋଇଛନ୍ତି। ସୁଶାନ୍ତର ଘର ଗୋସାଣୀ ନୂଆଗାଁର ରାଜୀବ ନଗରରେ। ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପାଇଁ ବିଭିନ୍ନ ମାମଲାରେ ୱାଣ୍ଟେଡ୍ ଥିଲା ସୁଶାନ୍ତ। ନିକଟରେ ଗଞ୍ଜାମରେ ସୁଧୀର ପାଢ଼ୀଙ୍କୁ ମରଣାନ୍ତକ ଆକ୍ରମଣରେ ତାର ସମ୍ପୃକ୍ତି ରହିଥିଲା। ତା ନିକଟରୁ ଗୋଟିଏ ମାଉଜର, ଦୁଇଟି ଗୁଳି, ମୋବାଇଲ ଫୋନ୍ ଆଦି ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ଗଞ୍ଜାମ ପୋଲିସର ଏପର୍ଯ୍ୟନ୍ତ ଯଦି ଦେଖିବେ କାର୍ଯ୍ୟଧାରା, ଅପରାଧ ଦମନ କରିବା କ୍ଷେତ୍ରରେ ସବୁଠୁ ବଡ଼ ସଫଳତା ଏନକାଉଣ୍ଟରରେ ହିଁ ମିଳିଛି। ଏନକାଉଣ୍ଟର ଲମ୍ବା ତାଲିକା ଦେଖିବେ, ବିଭିନ୍ନ ହାର୍ଡକୋର କ୍ରିମିନାଲ ମଧ୍ୟ କାବୁ ହୋଇଛନ୍ତି ଏବଂ ପୋଲିସ ପରିଧି ଭିତରକୁ ଆସିଛନ୍ତି। ପୋଲିସ ସେମାନଙ୍କୁ ସହଜରେ କାବୁ କରିନେଇଛି। ଆଜି ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି ସୁଶାନ୍ତ ବେହେରା।
ନିଶ୍ଚିତ ରୂପେ ରାଧେଶ୍ୟାମ, ଆମେ କହିପାରିବା କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଇଏ ହେଉଛି ଦୁଇଟି ପୋଲିସ ଜିଲ୍ଲା ଅଛି, ବ୍ରହ୍ମପୁର ପୋଲିସ ଜିଲ୍ଲା, ଗଞ୍ଜାମ ପୋଲିସ ଜିଲ୍ଲା। ଏଇ ଦୁଇଟି ଯାକ ପୋଲିସ ଜିଲ୍ଲା ପକ୍ଷରୁ ଯେଉଁ ରହିଛନ୍ତି ପୋଲିସ ଏସ୍ପି, ସେମାନେ ପୁରା ଦମରେ ଲାଗି ପଡ଼ିଛନ୍ତି ଯେମିତିକି ସମଗ୍ର ଗଞ୍ଜାମ ଜିଲ୍ଲାରୁ ଅପରାଧ ଅପରାଧୀ ମୁକ୍ତ ଯେମିତି କରାଯାଇପାରିବ ଗଞ୍ଜାମ ଜିଲ୍ଲାକୁ। ତ ସେଇ ମିଶନ ଯେଉଁ ଜାରି ରହିଛି, ସେ ମିଶନରେ ଆଉ ଏକ ସଫଳତାର ଫର୍ଦ୍ଦ ଯୋଡ଼ି ହେଇଛି। କାରଣ ଆଜି ଭୋର ସକାଳ 4ଟା 20 ମିନିଟ୍ରେ ସୁଶାନ୍ତ ବେହେରା ଓରଫ କୋକୋ, ଯିଏକି ବିଭିନ୍ନ ମାମଲାରେ ସମ୍ପୃକ୍ତ ଥିଲା, ପୋଲିସ ସହିତ ଲୁଚକାଳି ଖେଳୁଥିଲା, ପୋଲିସ ଆଖିରେ ଧୂଳି ଦେଇ ସେ ଫେରାର ଥିଲା, କିନ୍ତୁ ଆଜି ଶେଷରେ ସେ ପୋଲିସ ଜାଲରେ ଧରା ପଡ଼ିଛି, ଆଉ ତା ପୁଣି ଗୁଳି ମାଡ଼ ଖାଇକି। ଯାହା ଆମ ପାଖରେ ସୂଚନା ଅଛି, ସୁଶାନ୍ତ ମୋଟର ସାଇକେଲ ଯୋଗେ ଆଜି ଭୋରରୁ ସେ ଗଞ୍ଜାମର ଯେଉଁ ରହିଛି ଜୟଶ୍ରୀ କେମିକାଲ୍ସ ରାସ୍ତା ଦେଇ ସେ ଯାଉଥିଲା। ତ କୌଣସି ସୂତ୍ରରୁ ଖବର ପାଇଥିଲେ ଗଞ୍ଜାମର ଥାନା ଅଧିକାରୀ ସୁଦାମ ମଲ୍ଲିକ ଖବର ପାଇଥିଲେ। ସେ ତୁରନ୍ତ ପହଞ୍ଚି ଯାଇଥିଲେ ତାଙ୍କ ଟିମ୍ ଧରି। ଯେତେବେଳେ ସେ ସୁଶାନ୍ତ ପୋଲିସକୁ ଦେଖିଥିଲା, ସେ ତାଙ୍କ ଉପରକୁ ଆକ୍ରମଣ କରିଥିଲା, ଯାହାର ପାଲଟା ଜବାବ ମଧ୍ୟ ଦେଇଥିଲେ ଥାନା ଅଧିକାରୀ, ଯାହାଫଳରେ କି ସୁଶାନ୍ତର ବାମ ଗୋଡ଼ରେ ଗୁଳି ମାଡ଼ ହେଇଛି। ସେ ଜଖମ ହେବା ପରେ ପ୍ରଥମେ ତାକୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲରେ ସେ ଚିକିତ୍ସା ହେଉଛି। ପୋଲିସ ତା ନିକଟରୁ ଗୋଟେ ପିସ୍ତଲ ସହିତ ଦୁଇଟି ଗୁଳି ମଧ୍ୟ ଜବତ କରିଥିଲା। ଏଠି କହି ରଖେ, ତାର ଯଦି ଅପରାଧିକ ମାମଲାର ଯଦି ଆମେ ତାଲିକା ଦେଖିବା, ତାହେଲେ ଗୋଟେ ଲମ୍ବା ତାଲିକା ଅଛି। ଯାହା ପାଖରେ ସୂଚନା ଅଛି, ବ୍ରହ୍ମପୁର ଟାଉନ ଥାନାରେ ତା ନାଁରେ ଅପରାଧିକ ମାମଲା ରହିଛି, ଆଉ ସେ ସହିତ ଖଲିକୋଟ ଥାନାରେ ରହିଛି, ଗୋଳନ୍ଥରା ଥାନାରେ ରହିଛି, ଗୋପାଳପୁର ଥାନାରେ ରହିଛି, ଖଲିକୋଟ ଥାନାରେ ରହିଛି। ଏମିତି ବିଭିନ୍ନ ଥାନାରେ ସେ ବିଭିନ୍ନ ସମୟରେ ଅପରାଧ ଗୁଡ଼ିକ କରି ସେ ଫେରାର ହେଇଯାଉଥିଲା, ପୋଲିସ ତାକୁ ଧରି ପାରୁନଥିଲା। କିନ୍ତୁ ଶେଷରେ ପୋଲିସକୁ ସଫଳତା ମିଳିଛି। ଆଜି ବଡ଼ି ଭୋରରୁ ପୋଲିସ ସହିତ ଗୁଳି ବିନିମୟରେ ସେ ଜଖମ ହୋଇଛି, ତାର ବାମ ଗୋଡ଼ରେ ଗୁଳି ଲାଗିଛି। ଯଦି ଆମେ ଅତୀତ କଥା ଯଦି ଦେଖିବା, ତାହେଲେ ଆମେ ମନେ ପଡ଼ୁଛି ଯେ ଯେତେବେଳେ କି ଆଶିଷ ସିଂ ବ୍ରହ୍ମପୁର ଗଞ୍ଜାମର ଯେତେବେଳେ ଏସ୍ପି ଥିଲେ, ସେତେବେଳେ ସେ ମିଶନ ଆରମ୍ଭ କରିଥିଲେ ଯେ ଗଞ୍ଜାମ ଜିଲ୍ଲାକୁ ପୁରା ସମଗ୍ର ଗଞ୍ଜାମ ଜିଲ୍ଲାକୁ ଅପରାଧ ଅପରାଧୀ ମୁକ୍ତ କରିବା ପାଇଁ। ସେଇ ମିଶନ ଆଜି ବି ଜାରି ରହିଛି। ସେପଟେ ଗଞ୍ଜାମ ଏସ୍ପି ରୂପେ ଦାୟିତ୍ୱ ନେଇଛନ୍ତି ବ୍ରିଜେଶ କୁମାର ରାୟ। ଯଦି ଆମେ ଏପଟେ ବ୍ରହ୍ମପୁର ଏସ୍ପି କଥା ଦେଖିବା, ପିନାକ ମିଶ୍ର। ତ ଦୁଇ ଜଣ ଯାକ ଦକ୍ଷ ଅଫିସର ବର୍ତ୍ତମାନ ସେଇ ମିଶନକୁ ଆଗକୁ ବଢ଼ାଇ ନେଉଛନ୍ତି। ଆଉ ଏ ସହିତ ବିଭିନ୍ନ ଥାନାର ଯେଉଁ ଦକ୍ଷ ଅଫିସର ମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ତ ଯେଉଁ ଗୋଟେ ଲମ୍ବା ତାଲିକା ରହିଛି ଅପରାଧିକ।
ମୂଳକ ତାଲିକା ରହିଛି। ସେପଟେ ଗଞ୍ଜାମ ଏସ୍ପିଙ୍କ ସହିତ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ସେ ମଧ୍ୟ କହିଛନ୍ତି ଯେ କେବଳ ସୁଶାନ୍ତଙ୍କ ଭିତରେ ସୀମିତ ରଖାଯାଉନି, ପୁରା ପୋଲିସ ପକ୍ଷରୁ ପୁରା ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଚଢ଼ାଉ କରାଯାଉଛି। ଯିଏ ବି ହାବୁଡ଼ରେ ପଡ଼ୁଛି, ବିଶେଷ କରି ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀମାନେ, ମୋଷ୍ଟ ୱାଣ୍ଟେଡ୍ ଅପରାଧୀମାନେ, ଯେଉଁମାନେ କି ପୋଲିସ ଆଖିରେ ଧୂଳି ଦେଇ ଫେରାର ହେଇଛନ୍ତି, ତାଙ୍କ ସମ୍ପର୍କରେ ଯେତେବେଳେ ସୂଚନା ମିଳୁଛି, ପୋଲିସ ଯାଉଛି, ତତ୍କ୍ଷଣାତ ତାଙ୍କୁ ମାଡ଼ି ବସୁଛି। ଯେତେବେଳେ ସେମାନେ ପୋଲିସ ସହିତ ତାଙ୍କର ଆକ୍ସନ୍ ଦେଖାଉଛନ୍ତି, ତାର ପାଲଟା ଜବାବ ଦେବାକୁ ଯାଇ ପୋଲିସ ମଧ୍ୟ ତାର ରିଆକ୍ସନ୍ ଦେଖାଉଛନ୍ତି। ତ ଏ ବାବଦରେ ବର୍ତ୍ତମାନ ଯାହା ଆମ ପାଖକୁ ସୂଚନା ଅଛି ଯେ ସିଏ ବର୍ତ୍ତମାନ ଚିକିତ୍ସିତ ହେଉଛି ଆଉ ପୋଲିସକୁ ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ବଡ଼ ସଫଳତା ମିଳିଛି ବୋଲି। ରାଧାଶ୍ୟାମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ତେବେ ସୁଶାନ୍ତ ବେହେରା ପୋଲିସ କାବୁକୁ ଆସିଛି ବର୍ତ୍ତମାନ, ଯେହେତୁ ରହିଛି ଏନକାଉଣ୍ଟରରେ ଲମ୍ବା ତାଲିକା ଯଦି ଦେଖିବେ, ତେବେ ଦୀର୍ଘ ଦିନ ହେଲା ଗଞ୍ଜାମ ଏବଂ ବ୍ରହ୍ମପୁର ଯେଉଁ ପୋଲିସ ରହିଛନ୍ତି, ବର୍ତ୍ତମାନ ତାକୁ ନେଇ ବେଶ ସଫଳତା ମଧ୍ୟ ମିଳୁଛି। ପୂର୍ବରୁ ମଧ୍ୟ ଆଶିଷ ସିଂଙ୍କ କାର୍ଯ୍ୟକଳାପ ଉପରେ ଯଦି ନଜର ପକାଇବେ, ତେବେ ଏକାଧିକ ଏନକାଉଣ୍ଟର କରି ଚର୍ଚ୍ଚାରେ ରହିଥିଲେ ଆଶିଷ ସିଂ ଏବଂ ଏହାପରେ ମଧ୍ୟ ଅପରାଧ ଦମନ କ୍ଷେତ୍ରରେ ବ୍ରିଜେଶ ରାୟ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସେହି ମଙ୍ଗ ସମ୍ଭାଳିବା ପରେ ମଧ୍ୟ ଇଏ ହେଉଛି ସୁଶାନ୍ତ ବେହେରା ଭଳି ଅପରାଧୀଙ୍କୁ କାବୁ କରିବାରେ ସକ୍ଷମ ହୋଇପାରିଛନ୍ତି, ଯେଉଁଥିପାଇଁ କି ଜିଲ୍ଲାରେ ମଧ୍ୟ ପୋଲିସର କାର୍ଯ୍ୟପନ୍ଥାକୁ ନେଇ ଚିନ୍ତା, ବର୍ତ୍ତମାନ ଯେଉଁ ଚିନ୍ତା ରହିଥିଲା ଅପରାଧୀ ଦମନରେ, ତାକୁ ନେଇ ବର୍ତ୍ତମାନ ବେଶ ଚର୍ଚ୍ଚା ମଧ୍ୟ ଦେଖିବାକୁ ମିଳୁଛି। ଅପରାଧ ଦମନ କ୍ଷେତ୍ରରେ ଗଞ୍ଜାମ ପୋଲିସର କାର୍ଯ୍ୟକୁ ମଧ୍ୟ ବେଶ ପ୍ରଶଂସା କରାଯାଉଛି। ସେପଟେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଏନକାଉଣ୍ଟର। ବ୍ରଜରାଜନଗରରେ ପୋଲିସ ଗୁଳିରେ ଆହତ ହୋଇଛି ହାର୍ଡକୋର କ୍ରିମିନାଲ ଜିଜୁ ଓରଫ ବିନୋଦ ପ୍ରସାଦ। ତାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ବିନୋଦକୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଖୋସର ସହଯୋଗୀ ବିନୋଦ ପ୍ରସାଦ ଅପରାଧ ଘଟାଇବାକୁ ଯାଉଥିବା ବେଳେ ପୋଲିସ ଖବର ପାଇଁ ଛକି ରହିଥିଲା ଏବଂ ବାରମୋଲ ମୁଙ୍ଗାପଡ଼ାରେ ପୋଲିସ ସହ ବିନୋଦର ମୁହାଁମୁହିଁ ହୋଇଥିଲା। ସେ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲା, ତେବେ ପାଲଟା ଗୁଳିରେ ଆହତ ହୋଇଥିଲା ବିନୋଦ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ବର୍ତ୍ତମାନ ସନ୍ତୋଷ, ଯେହେତୁ ବିନୋଦକୁ ମଧ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ରହିଥିଲା, ବର୍ତ୍ତମାନ ଦୀର୍ଘ ଦିନରୁ ମଧ୍ୟ ପୋଲିସ ଛାଉଣିରେ ବର୍ତ୍ତମାନ ଯେହେତୁ ରାଡାର ଭିତରେ ରହି ଆସିଥିଲା, ତାକୁ ଆଜି ଏନକାଉଣ୍ଟର କରିବାରେ ମଧ୍ୟ ପୋଲିସ ସଫଳ ହୋଇଛି, କ'ଣ କହିବେ?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଯାହା ଆମକୁ ଖବର ମିଳିଥିଲା କି ପୋଲିସ ସାଙ୍ଗରେ ଗୁଳି ଚାଳନା ବି ମଧ୍ୟ ବିନୋଦ ମଧ୍ୟ କରିଥିଲା। ବିନୋଦକୁ ଯେତେବେଳେ ଧରିବା ପାଇଁ ଆସିଥିଲେ ପୋଲିସ, ସେ 2 ରାଉଣ୍ଡ ପୋଲିସକୁ ଫାୟାର କରିଥିଲା। ତାପରେ ପୋଲିସ ତା ଡାହାଣ ଗୋଡରେ ଗୁଳି ବାଜିଥିଲା। ଯାହା ଯଦି କହି ରଖିବା, ଗୋଟେ କୋଲ ମାଫିଆଙ୍କ ନାଁରେ ବହୁତ ମାମଲା ରହିଛି। କୋଇଲା ଚୋରିଠୁ ଧରି ଆରମ୍ଭ କରି ଏକ୍ସଟୋର୍ସନର ମାମଲା ରହିଛି ଏବଂ ସୋନୁ ଘୋଷର ସହଯୋଗୀ କୁହାଯାଉଥିଲା। ସୋନୁ ଘୋଷ ଯାହାକି ଏବେ ବର୍ତ୍ତମାନ ଝାରସୁଗୁଡ଼ା ଜେଲରେ ରହୁଛନ୍ତି, ଅଛନ୍ତି, ଜେଲରେ ଅଛନ୍ତି। ପୂର୍ବରୁ ଏହାକୁ ନେଇ ଯୋଉ ଘଟଣା ଘଟିଥିଲା ବ୍ରଜରାଜନଗର ଅଞ୍ଚଳରେ, ଯୋଉ ଆଉ ଗୋଟେ ମର୍ଡର କେସ୍ ହେଇଥିଲା, ସେଥିରେ ସୋନୁ ଘୋଷକୁ ଗିରଫ ମଧ୍ୟ କରାଯାଇଛି। ତାଙ୍କୁ କଲିକତାରୁ ଧରାଯାଇଥିଲା ଏବଂ ଏବେ ଆଜି ତାଙ୍କ ସହଯୋଗୀ ବିନୋଦ ପ୍ରସାଦକୁ ଏନକାଉଣ୍ଟର କରିଛି ପୋଲିସ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି।
କିନ୍ତୁ ବର୍ତ୍ତମାନ କେମିତି ସୂଚନା ମିଳିଥିଲା ଏବଂ ଯୋଉ କହୁଛନ୍ତି ସହଯୋଗୀ ଏବଂ ଆଉ କିଏ ତା ସହିତ ଥିଲା କି, ଏପର୍ଯ୍ୟନ୍ତ କୌଣସି ଛାନଭିନ କଲାଣି ପୋଲିସ?
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରଜରାଜନଗର ରାମପୁର ଫାଣ୍ଡି ଅଞ୍ଚଳର ଛୁଆଲି ବେନ୍ନା ଠାରେ ତାଙ୍କୁ ଖବର ମିଳିଥିଲା ଏବଂ ଛୁଆଲି ବେନ୍ନାକୁ ପୋଲିସ ପହଞ୍ଚିଥିଲା। ଛୁଆଲି ବେନ୍ନାରେ ପୋଲିସ ପହଞ୍ଚିବା ପରେ ତାଙ୍କୁ ଦେଖିଥିଲେ କି ଯାଉଥିବା ସମୟରେ ସେଠିରେ ପୋଲିସକୁ ମଧ୍ୟ ଗୁଳି ଚାଳନା କରିଥିଲା। ପୋଲିସକୁ ଗୁଳି ଚାଳନା ଯେତେବେଳେ କରିଥିଲେ ବେଳେ ପୋଲିସ ମଧ୍ୟ ତାଙ୍କୁ ଗୋଡରେ ଗୁଳି ମାରିଥିଲା। ଖବର ନିଶ୍ଚିତ ଭାବେ ଆହୁରି ରହୁଛି, ଯୋଉଟା କି ସୋନୁ ଘୋଷର ସହଯୋଗୀ ବହୁତ ଜଣ ରହିଛନ୍ତି, ଯାହା ବଜାରନଗର ଅଞ୍ଚଳରେ ଚର୍ଚ୍ଚା ରହିଥିଲା କି ଏଇ ଯୋଉ ଧଳଙ୍କର ଯୋଉ ମୃତ୍ୟୁ ହେଇଥିଲା, ଧଳକୁ ଯୋଉ ମାରିଥିଲେ, ସେ ସମୟରେ ନିଶ୍ଚିତ ଭାବେ ଅମିତ ଧଳର ଯୋଉ ମୃତ୍ୟୁ ହେଇଥିଲା ତାକୁ ନେଇ ଚର୍ଚ୍ଚାର ମଧ୍ୟ ବିଷୟ ପାଲଟିଥିଲା ବଜାରନଗର ଅଞ୍ଚଳରେ। ଏବଂ ବଜାରନଗରରେ ମଧ୍ୟ ଚର୍ଚ୍ଚା ଗୋଟେ ଆଉ ଗୋଟେ ଅନ୍ୟ ଗୋଟେ ହଉଥିଲା କି ନିଶ୍ଚିତ ଭାବେ ଏଠି ଗୋଟେ ଆହୁରି ଗୋଟେ ବଡ ଧରଣର ଘଟଣା ମଧ୍ୟ ଘଟିପାରେ, ଆଉ ଯାହାକି ଆଜି ଘଟିଲା।
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଯେହେତୁ ଅପରାଧୀ ବର୍ତ୍ତମାନ ହାର୍ଡକୋର କ୍ରିମିନାଲ ସୋନୁ ଘୋଷର ସହଯୋଗୀ ବିନୋଦ ପ୍ରସାଦକୁ ବର୍ତ୍ତମାନ ଏନକାଉଣ୍ଟର କରିବାରେ ସକ୍ଷମ ହୋଇଛି ଝାରସୁଗୁଡ଼ା ପୋଲିସ। ତେବେ ଖବର ପାଇ ରହିଥିଲା ବରମୋଲ ମୁଙ୍ଗାପଡ଼ାରେ ପୋଲିସ ସହ ବିନୋଦର ପ୍ରଥମେ ମୁହାଁମୁହିଁ ହୋଇଥିଲା ଏବଂ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲା, ପାଲଟା ଗୁଳିରେ ଆହତ ହୋଇଛି ବିନୋଦ।
ସଂସଦର ବିଭିନ୍ନ କମିଟିରେ ସ୍ଥାନ ପାଇଛନ୍ତି ଓଡ଼ିଆ ସାଂସଦ। ପ୍ରତିରକ୍ଷା କମିଟିର ଅଧ୍ୟକ୍ଷ ହେଉଛନ୍ତି ବରିଷ୍ଠ ବିଜେପି ନେତା ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ପ୍ରତିରକ୍ଷା କମିଟିରେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଏବଂ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ସଦସ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। ପୁରୀ ସାଂସଦ ପିନାକୀ ମିଶ୍ର ଏବଂ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କୁ ଅର୍ଥ କମିଟିର ସଦସ୍ୟ ଭାବେ ମିଳିଛି ନିଯୁକ୍ତି। ଜୟନ୍ତ ସିହ୍ନା ଅଛନ୍ତି ଅର୍ଥ କମିଟିର ଅଧ୍ୟକ୍ଷ। ବୈଦେଶିକ ବ୍ୟାପାର କମିଟିରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସଦସ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଗୃହ ବ୍ୟାପାର କମିଟିର ସଦସ୍ୟ ହୋଇଥିବା ବେଳେ ମାନବ ସମ୍ବଳ ବିକାଶ କମିଟିର ସଦସ୍ୟ ଭାବେ ନିଯୁକ୍ତ ହୋଇଛନ୍ତି କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଏବଂ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ପରିବହନ, ପର୍ଯ୍ୟଟନ ଏବଂ ସଂସ୍କୃତି କମିଟି ସଦସ୍ୟ ଭାବରେ ନବରଙ୍ଗପୁର ସାଂସଦ ରମେଶ ମାଝୀ ଏବଂ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ନିଯୁକ୍ତ ହୋଇଛନ୍ତି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ବାଣିଜ୍ୟ କମିଟି ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ପରିବେଶ ଓ ଜଙ୍ଗଲ କମିଟି ସଦସ୍ୟ ନିଯୁକ୍ତ ହୋଇଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ। ବିଧାୟକଙ୍କ ପ୍ରଶିକ୍ଷଣ ଶିବିରର ଆଜି ଦ୍ୱିତୀୟ ତଥା ଶେଷ ଦିନ। ବିଧାନସଭାର ବିଧି ବ୍ୟବସ୍ଥା ସମ୍ପର୍କରେ ବିଧାୟକଙ୍କୁ ଅବଗତ କରାଯାଉଛି। ଏଥିରେ ମନ୍ତ୍ରୀ, ବିଧାୟକ ଏବଂ ଲୋକସଭାର ବରିଷ୍ଠ ଅଧିକାରୀ ଯୋଗଦେଇ ଗୃହର କାର୍ଯ୍ୟବିଧି ଉପରେ ଆଲୋଚନା କରିଛନ୍ତି। ବିଧାୟକମାନେ ବିଧାନସଭାରେ କିଭଳି ବ୍ୟବସ୍ଥିତ ଢଙ୍ଗରେ ଦାବି ଉପସ୍ଥାପନ କରିବେ ସେ ସମ୍ପର୍କରେ ଦିଆଯାଉଛି ପ୍ରଶିକ୍ଷଣ। ବଜେଟ୍ ପ୍ରକ୍ରିୟାଠାରୁ ଆରମ୍ଭ କରି ଗୃହରେ ଥିବା କମିଟି ବିଷୟରେ ଆଲୋଚନା ହୋଇଛି। ବିଶେଷ କରି ପ୍ରଥମ ଥର ନିର୍ବାଚିତ ବିଧାୟକମାନେ ଏହି ଶିବିର ଦ୍ୱାରା ବିଶେଷ ଭାବେ ଉପକୃତ ହୋଇପାରିବେ। ଜଣେ ବିଧାୟକ କିପରି ପ୍ରଭାବୀ ହୋଇପାରିବ ସେ ବିଷୟରେ ଏହି ପ୍ରଶିକ୍ଷଣ ଶିବିରରେ ଆଲୋଚନା କରାଯାଉଛି। ମା କୋଳକୁ ଫେରିଲା ନବଜାତ। ବାଲେଶ୍ୱର ସହର ଟାଉନ ଥାନା ଅଞ୍ଚଳରେ 20,000 ଟଙ୍କାରେ 8 ଦିନର କଅଁଳା ଛୁଆକୁ ବିକ୍ରି ଅଭିଯୋଗ ହୋଇଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପିଲାଟିକୁ ନେଇଥିବା ପରିବାର ଛୁଆଟିକୁ ଫେରାଇ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ଦରଘା ମଇଦାନ ଅଞ୍ଚଳର ଶେଖ ଫିରୁ ଏବଂ ହୁସୁନ ତୁନ ବିବିଙ୍କ 7ଟି ପୁଅ ଝିଅ। ପୂର୍ବରୁ ନିଜର 2 ସନ୍ତାନଙ୍କୁ ସେମାନେ ନିଜ ସମ୍ପର୍କୀୟଙ୍କୁ ଦେଇଦେଇଥିଲେ। ଏବେ 8 ଦିନର ଛୁଆକୁ ଏହି ଦମ୍ପତି ବିକ୍ରି କରିଦେଇଥିବା ପଡ଼ୋଶୀ ଅଭିଯୋଗ କରିଥିଲେ। ରୋଗୀ ମୃତ୍ୟୁ ନେଇ ହସ୍ପିଟାଲରେ ଭଙ୍ଗାରୁଜା ହୋଇଛି। ଭୁବନେଶ୍ୱର ଶହୀଦନଗରରେ ଥିବା ଏକ ଘରୋଇ ହସ୍ପିଟାଲରେ ଗତକାଲି ଉତ୍ତେଜନା ଦେଖାଦେଇଥିଲା। ରୋଗୀ ମୃତ୍ୟୁକୁ ନେଇ ଭଙ୍ଗାରୁଜା କରିଥିଲେ ସମ୍ପର୍କୀୟ। ସୂଚନା ଅନୁସାରେ ଗତ ଏପ୍ରିଲରେ ଦୁର୍ଘଟଣାରେ ଆହତ ସଞ୍ଜୟ ସାହୁ ନାମକ ଜଣେ ଯୁବକଙ୍କୁ ଶହୀଦନଗରରେ ଥିବା ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଅବହେଳାରୁ ସଞ୍ଜୟଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିବା ସହ ହସ୍ପିଟାଲରେ ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ଶହୀଦନଗର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ।
ଭିତରେ ଲାଶ ଅଛି ବର୍ତ୍ତମାନ ସୁଦ୍ଧା ବି। ଆଜି ଘଟଣା ଏଇଠି ଟ୍ରିଟମେଣ୍ଟ ହେଉଥିଲା, ଚେକଅପ୍ ବି ହେଉଥିଲା ଏଇ ଜାଗାରେ। କିନ୍ତୁ ଆଜି ଯେତେବେଳେ ଚେକଅପ୍ କରିବାକୁ ଆଇଲୁ, ପେସେଣ୍ଟ କାହିଁକି ରହିଗଲା, ଇଏ ହେଇକି ହାତ ହଲଉଛି, ହାଙ୍କା ପେଲିଲା। ତାପରେ ସେମାନେ କ'ଣ କଲେ, ଏଠି ଆଣିକି ଦେଖିଲା ପରେ ଟ୍ରିଟମେଣ୍ଟ କଲେନି। ଏପର୍ଯ୍ୟନ୍ତ ବି ଆମ୍ବୁଲାନ୍ସରେ ସେ ରଖିଛନ୍ତି। 4.5 ଘଣ୍ଟା ହେଇଗଲାଣି ଆମ୍ବୁଲାନ୍ସରେ ଏମିତି ପେସେଣ୍ଟ ଅଛି, ତାକୁ ଦେଖିଲେନି। ଆସିଲେ ବାହାରେ ବାହାରେ କ'ଣ ନା ଡେଥ୍ ହେଇଯାଇଛି। ଆରେ ତମର ଫାଷ୍ଟ ନିୟମ ହେଉଛି ତମେ କାଜୁଆଲିଟି କି ନେବ, କ'ଣ ଏମିତି ଆମ୍ବୁଲାନ୍ସରେ ସବୁ ଚେକଅପ୍ କରାଯାଏ? ହଁ, ଯେତେବେଳେ ପେସେଣ୍ଟ ଫାଷ୍ଟ ଆଣିଥିଲୁ କିଛି ନ ପଚାରିକି ଆଗ ଭିତରେ ଭର୍ତ୍ତି କରିଦେଲ, ଓଟିରେ ପୁରେଇ ଦେଲ। କ'ଣ ନା ଏମର୍ଜେନ୍ସି ଅପରେସନ୍ ହେବ, ବ୍ଲଡ଼ ଆଣନ୍ତୁ, ପଇସା ଲକ୍ଷେ ଟଙ୍କା ଡିପୋଜିଟ୍ କରନ୍ତୁ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। ମାରିଗୁଡ଼ା ଗାଁରେ ପ୍ରଥମେ ଝାଡ଼ାବାନ୍ତି ବ୍ୟାପିବା ପରେ ବର୍ତ୍ତମାନ ଏହା ପଦ୍ମପୁର ଗାଁକୁ ବ୍ୟାପିଛି। ମାଗିଗୁଡ଼ା ଏବଂ ପଦ୍ମପୁର ଗାଁର 24ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ଆକ୍ରାନ୍ତ ହୋଇ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ପଦ୍ମପୁର ଗାଁରେ ଝାଡ଼ାବାନ୍ତିରେ ଜଣେ 70 ବର୍ଷୀୟା ମହିଳାଙ୍କ ମୃତ୍ୟୁ ଘଟିଛି। କେବେ କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପୁଛି ତାହା ଜଣାପଡ଼ିନି। ତେବେ ଦୂଷିତ ଜଳ ସେବନ ଏହାର କାରଣ ବୋଲି ଡାକ୍ତର ସନ୍ଦେହ କରିଛନ୍ତି। ସେପଟେ ପାନୀୟ ଜଳର ନମୁନା ସଂଗ୍ରହ କରାଯାଇ ପରୀକ୍ଷାଗାରକୁ ପଠାଯାଇଛି। ମୋବାଇଲ ଚିକିତ୍ସା ଦ୍ୱାରା ଗାଁକୁ ଗାଁ ବୁଲି ସଚେତନତା ସୃଷ୍ଟି କରିବା ସହ ଲୋକଙ୍କୁ ଚିକିତ୍ସା ଯୋଗାଇ ଦେଉଛନ୍ତି।
ଆଜିର କଣ୍ଡିସନ ପୁରୁଣା ଗାଁ ଗୁଡ଼ାକ ତ ଆଉ ନୂଆ କେସ୍ କିଛି ଆସିନି। ଯେଉଁଠି ଝାଡ଼ାବାନ୍ତି ହେଇଥିଲା ମାରିଗୁଡ଼ା ଗାଁର, ସେଇଠୁ ନୂଆ କେସ୍ କିଛି ଆଉ ଆସିନି। ପଦ୍ମପୁରରୁ ସ୍ପୋରାଡିକ୍ କେସ୍ ଗୁଡ଼ା ଆସୁଛନ୍ତି ଗୋଟେ ଗୋଟେ ଜାଗାରୁ। ଆଉ ଟୋଟାଲ 6ଟା ନା 7ଟା କେସ୍ ପଦ୍ମପୁରରୁ ଆଜି ଆସିଛନ୍ତି, ଯେଉଁଥିରେ ଜଣଙ୍କର ଡେଥ୍ ହେଇଛି। ଆଉ ସେ ସକାଳ 5:20ରେ ଆସିକି ପହଞ୍ଚିଥିଲେ ଏଇଠି।
ମୋ ସରକାର କାର୍ଯ୍ୟକ୍ରମକୁ ଓଡ଼ିଶା ପୋଲିସରେ ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ କରିବା ନେଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ବିକେ ଶର୍ମା। ଏନେଇ କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁ ରେଞ୍ଜ ଆଇଜି, ଡିଆଇଜି ଏବଂ ଏସ୍ପିଙ୍କ ସହ ସେ ଆଲୋଚନା କରିଛନ୍ତି। କଲ୍ ସେଣ୍ଟରଗୁଡ଼ିକରେ ପ୍ରାପ୍ତ ତାଲିମପ୍ରାପ୍ତ ନାଗରିକ ମତାମତର ବିଶ୍ଳେଷଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡିଜି ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ମୋ ସରକାର କାର୍ଯ୍ୟକ୍ରମ ସଫଳ ରୂପାୟନ କରୁଥିବା ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ପୁରସ୍କୃତ କରାଯିବ ବୋଲି ସେ କହିଛନ୍ତି। ମୋ ସରକାର କାର୍ଯ୍ୟକ୍ରମକୁ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ। ଏହାକୁ ଆଖି ଆଗରେ ରଖି ଗତ ଅଗଷ୍ଟ 31ରେ ବିଭିନ୍ନ ଜିଲ୍ଲାର 350ରୁ ଅଧିକ ପୋଲିସ ଅଧିକାରୀ ଏବଂ ମାଷ୍ଟର ଟ୍ରେନରକୁ କମ୍ପ୍ୟୁଟର ଜ୍ଞାନକୌଶଳ, ପୋଲିସର ଆଚାର ବ୍ୟବହାର ପରିବର୍ତ୍ତନ ଉପରେ ଟ୍ରେନିଂ ଦିଆଯାଇଥିଲା। ଏହାପରେ ସବୁ ପୋଲିସ ଜିଲ୍ଲାରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସମାଜରେ ଯୌତୁକ ଦାବି କରି ବୋହୂକୁ ମାରିବା ଭଳି ଘଟଣା ଘଟୁଥିବା ବେଳେ ତାଳଚେରର ମହିଳା କିନ୍ତୁ ସମାଜକୁ ନୂଆ ରାସ୍ତା ଦେଖାଇଛନ୍ତି। ମା ସାଜି ବିଧବା ବୋହୂକୁ ବିବାହ ଦେଇଛନ୍ତି ଜଣେ ଶାଶୁ। ତାଳଚେର ଗୋବରା ଗାଁର ପ୍ରତିମା ବେହେରା ପୁଅ ମୃତ୍ୟୁର 2 ମାସ ପରେ ବୋହୂକୁ ପୁଣି ଥରେ ବିବାହ କରାଇଛନ୍ତି। ଚଳିତ ବର୍ଷ ଫେବୃଆରୀ ମାସରେ ଗୋବରା ଗାଁର ରଶ୍ମିରଞ୍ଜନଙ୍କୁ ତୁରଙ୍ଗ ଗାଁର ଲିଲି ବେହେରା ବିବାହ କରିଥିଲେ। ତେବେ ଭରତପୁର କୋଇଲା ଖଣି ଦୁର୍ଘଟଣାରେ ରଶ୍ମିରଞ୍ଜନଙ୍କ ମୃତ୍ୟୁ ହେବା ପରେ ସ୍ୱାମୀଙ୍କୁ ଝୁରି ହେଉଥିଲେ ଲିଲି। ବାରମ୍ବାର ମୂର୍ଚ୍ଛା ଯିବା ସହ କାନ୍ଦ ବନ୍ଦ ହେଉନଥିଲା। ବୋହୂର ଏ ଅବସ୍ଥାକୁ ସହ୍ୟ କରିପାରିନଥିଲେ ଶାଶୁ ପ୍ରତିମା ବେହେରା। ଲିଲିଙ୍କୁ ଆଉଥରେ ବାହା ଦେବାକୁ ମନାଇବା ପରେ ସେ ଗ୍ରାମର ଜଣେ ଯୁବକଙ୍କ ସହ ତାଙ୍କର ବିବାହ କରାଇଛନ୍ତି। ଆଉ ଏଥିରେ ଶାଶୁ ନିଜେ ମା ସାଜି ବିବାହ କରାଇଥିଲେ। ପ୍ରତିମାଙ୍କ ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ମୋର ପୁଅର ଏତେ ଏଭଳି ଦୁର୍ଘଟଣାରେ ମର୍ମାହତ ମୁଁ ହୋଇପଡ଼ିଥିଲି। ତାପରେ ମୁଁ ଚିନ୍ତା କଲି ଯେ ସେ ଯିଏ ତ ଗଲା ଗଲା, ଯିଏ ଅଛି ହୁଏତ ସେ କିଛି ଦିନ ପାଇଁ ଏଇ ଆମ ସାଥିରେ ସୁଖରେ ରହିପାରିବ। ସୁଖ କହିଲେ ମୁଁ ଭାବେ ଧନ ସମ୍ପତ୍ତି ନୁହେଁ, ତା'ର ମଥାର ସିନ୍ଦୁର ଆଉ ହାତର ଶଙ୍ଖା। ମୋର ଭାଇ ହେମେଶ୍ୱରପଡ଼ାରେ ପ୍ରାଣବନ୍ଧୁ ବେହେରା, ତାଙ୍କର ପୁଅ ସଂଗ୍ରାମ ବେହେରାଙ୍କୁ କଥା କରିଲି। ଭାଇ ମଧ୍ୟ ଅକୁଣ୍ଠ ଚିତ୍ତରେ ରାଜି ହେଲେ, କହିଲେ ଏଇଟା ଭଲ କଥା। ମୋ ଝିଅ ତରଫରୁ ମୋର ଦିଅର ସେ କନ୍ୟାଦାନ କଲେ ଆଉ ଆମେ ଏଇ ଖୁସିକୁ ସମସ୍ତେ ଖୁସିର ସହିତ ପାଳନ କଲୁ।
ଆମର ତ ଯେଉଁ ପୁଅ ଖଣିରେ କାମ କରିବା ପାଇଁ ଯାଇଥିଲା, ସେ ତ ଅଚାନକ ଗୋଟେ ଦୁର୍ଘଟଣା ଯୋଗୁଁ ଏଇଟା ଏଇସବୁ ସବୁ ଘଟିଗଲା। ତ ସେ ପୁଅ ଆମକୁ ସବୁଦିନ ଚିରଦିନ ପାଇଁ ଛାଡ଼ିକିନା ସେ ଗଲା। ତ ତାହେଲେ ଯେଉଁ ବୋହୂଟାକୁ ଆମର 3 ମାସ ବାହାଘର କରିଥିଲୁ, ତାକୁ ଆମେ କେମିତି ସୁଖ ଦେଖିବୁ? ତ ସେଥିପାଇଁ ସେ 11 ତାରିଖ ଦିନ ଏ ବାହାଘରଟାକୁ ନିଷ୍ପତ୍ତି ନେଇକିନା ବାହାଘର କରିଲେ।
ଗୋଟିଏ ତ ଜୀବନ ଗଲା ଆମର, ଆଉ ଗୋଟେ ଜୀବନ କାହିଁକି ବେକାର କରିବା? ସେଥିପାଇଁ ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କାମ ହେଲା। ତେଣୁକରି ଦେଶବାସୀ ସମସ୍ତେ ଗ୍ରାମବାସୀ ବି ବହୁତ ଖୁସି ବିବାହଘରରେ। ଝିଅଙ୍କର ମତାମତ ନେଇକରି ଏଇଟା କରାଗଲା।
ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେକୁ କାବୁ କରିଥିବା ରଘୁ ନାୟକଙ୍କ ଜନ୍ମମାଟି କେନ୍ଦ୍ରାପଡ଼ା ରାଜକନିକା ଜାଗୁଳାଇପଡ଼ା ଗାଁକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି। ଗାନ୍ଧୀଙ୍କ ଦେହାନ୍ତକୁ ଇତିମଧ୍ୟରେ 71 ବର୍ଷ ବିତିଗଲାଣି, କିନ୍ତୁ ମହାତ୍ମା ଗାନ୍ଧୀ ଏବଂ ରଘୁ ନାୟକଙ୍କ ସମ୍ପର୍କରେ ଏବେ ବି ଇତିହାସ ହୋଇ ରହିଯାଇଛି। ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ଆତତାୟୀ ନାଥୁରାମ ଗଡ଼ସେ ଗୁଳି କରି ହତ୍ୟା କରିଥିଲେ, ସେ ସମୟରେ ବିର୍ଲା ହାଉସ୍ରେ ମାଳି କାମ କରୁଥିବା ଓଡ଼ିଆ ପୁଅ ରଘୁ ନାୟକ ବୀରତ୍ୱର ସହ ନାଥୁରାମକୁ କାବୁ କରି ପୋଲିସରେ ଜିମା ଦେଇଥିଲେ। ତେଣୁ ରଘୁ ନାୟକଙ୍କ ଜନ୍ମମାଟି ଜାଗୁଳାଇପଡ଼ାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବୟସ ଛୋଟ କିନ୍ତୁ ପ୍ରତିଭା ବଡ଼। ବିନା ବାଜାରେ ବାଜା ବଜାଇ ପାରୁଛନ୍ତି। ପାଟିରେ ହାତ ବାଡ଼େଇ ବାଦ୍ୟ ପରିବେଷଣ କରିବା ବୋଧହୁଏ କେହି କେବେ ଦେଖିନଥିବେ। ତେବେ ଦେଖନ୍ତୁ ଏ ଦୃଶ୍ୟକୁ, ଜଣେ କୁନି ପ୍ରତିଭା କିଭଳି ନିଆରା ଢଙ୍ଗରେ ବାଦ୍ୟ ପରିବେଷଣ କରୁଛନ୍ତି। ଦେଖିଲେ ଏବଂ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ତାଙ୍କ ନାଁ ଜଗନ୍ନାଥ ନାୟକ ଏବଂ ଘର ବୌଦ୍ଧ ଜିଲ୍ଲାରେ। କଣ୍ଟାମାଳ ବ୍ଲକ ଖଟଖଟିଆ ନୋଡାଲ ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ର ଜଗନ୍ନାଥ। ତାଙ୍କର ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଜଗନ୍ନାଥଙ୍କ ଏଭଳି ନିଆରା ବାଦ୍ୟ ପରିବେଷଣକୁ ନେଇ ଖୁବ୍ ତାରିଫ ମଧ୍ୟ ମିଳୁଛି। ପ୍ରଥମେ ବାପାଙ୍କ ମୃଦଙ୍ଗ ବାଦ୍ୟ ଶୁଣି ଜଗନ୍ନାଥ ହାତ ମାଧ୍ୟମରେ ଏଭଳି ଅଭ୍ୟାସ କରିଥିଲେ। ଏବେ ପାଟିରେ ହାତ ବାଡ଼େଇ ଅସାଧାରଣ ବାଦ୍ୟ ପରିବେଷଣ କରିପାରୁଛନ୍ତି। ସମସ୍ତ ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।